ବାଲିପଡ଼ିଆ ଦୋଳମେଳନ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶାହପୁର ପଞ୍ଚାୟତ ସ୍ଥିତ ବାଲିପଡ଼ିଆ ଦୋଳମେଳନ ବାଲୁଙ୍କେଶ୍ୱର ମହାଦେବ ମେଳନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 15ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ପ୍ରଥମେ ଥାନପତି ଭାବେ ନୃସିଂହନାଥ ଦୋଳ ବିମାନ ବାଜା ବାଣ କୀର୍ତ୍ତନ ସହ ପହଞ୍ଚିବା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିଏ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ବରିଷ୍ଠ ପୂଜକଙ୍କ ଦ୍ୱାରା ଭୋଗ ଲାଗି କରାଯାଇଥିଲା। ଏଥିରେ ହଜାର ହଜାର ଜନସାଧାରଣମାନେ ଉପସ୍ଥିତ ରହିଥିବା ବେଳେ ବହୁ ଉଠା ଦୋକାନମାନ ଖୋଲା ଯାଇଥିବା ଦେଖିବାକୁ ମିଳିଛି। ଦୋଳ ମଣ୍ଡପ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଦୋଳ ମେଳନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସମରେନ୍ଦ୍ର ମହାନ୍ତି, ଶାରଦା ପ୍ରସାଦ ମହାନ୍ତି, ସ୍ୱାଧୀନ ମହାନ୍ତି, ଗଜେନ୍ଦ୍ର ମହାନ୍ତି, ନିରଞ୍ଜନ ମହାନ୍ତି, ଜୟନ୍ତ ମହାନ୍ତି, ସରୋଜ ମହାନ୍ତି, ଲକ୍ଷ୍ମଣ ମହାନ୍ତି, ଶଶିଭୂଷଣ ମହାନ୍ତି, ସୁଭାଷ ମହାନ୍ତିଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ସ୍ୱାଧୀନ ମହାନ୍ତି, ଏଇ ଗାଁର ଗ୍ରାମ ବାସିନ୍ଦା ମୁଁ। କ'ଣ କୁହନ୍ତୁ?
କ'ଣ କହିବେ, ଯେଉଁ ଆପଣଙ୍କ ଦୋଳ ମେଳଣ ଏଠି ଅନୁଷ୍ଠିତ, ଏନେ କ'ଣ କହିବେ?
ଏଇଟା ଗୋଟେ ମେଳ, ଏଇଟା ଗୋଟେ ଦୋଳ ମେଲଣ ନୁହେଁ, ଠାକୁରମାନଙ୍କ ମେଲଣ ସହିତ ଏଠି ଆଗରୁ ଯେତେବେଳେ ପଡ଼ା ଗ୍ରାମ ଥିଲା, ଏବେ ତ ଗାଡ଼ି ଘୋଡ଼ା ସବୁ ହେଇଗଲାଣି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, ସମସ୍ତେ ସମସ୍ତଙ୍କୁ ଦେଖିପାରୁଛନ୍ତି। ଆଗରୁ ଲୋକମାନେ କେହି କାହାକୁ ଦେଖିପାରୁନଥିଲେ। ବର୍ଷକରେ ଥରେ ସବୁ ଏଇ ପାଖ ଗାଁ ଗୁଡ଼ାକ ଦୂର ପଡ଼ି ଲାଗୁଥିଲା। ବର୍ଷକୁ ଥରେ ସେମାନେ ଏଇ ମେଲଣରେ ଏକାଠି ହେଉଥିଲେ, ବହୁତ ଖୁସିରେ ସେମାନେ ଏହାକୁ ପାଳନ କରୁଥିଲେ। ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହେଉଥିଲା, ଯେଉଁଟାକି ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ୁଥିଲା। ଯେଭଳି ଏବେ ମୋବାଇଲ କମ୍ୟୁନିକେସନ୍ ଯୁଗରେ ଲୋକମାନଙ୍କୁ ଆଉ ଚିଠିର ଭ୍ୟାଲୁ ବୁଝିପାରୁନାହାନ୍ତି, ଏବେ ସେଇଭଳି ଏଇ ମେଲଣର ଭ୍ୟାଲୁଟା ଲୋକମାନେ ବୁଝିପାରୁନାହାନ୍ତି। ଏବେ କ'ଣ ମେଲଣଟା ହେଉଛି ପ୍ରକୃତରେ ଭଗବାନଙ୍କ ମିଳନ ନୁହେଁ, ଭଗବାନଙ୍କ ମିଳନ ଗୋଟେ ମାଧ୍ୟମ। ଏଥିରେ କେବଳ ହେଉଛି ସବୁ ଗ୍ରାମ ଏବଂ ପଡ଼ାମାନଙ୍କର ଲୋକମାନେ ଯିଏ ଯାହାକୁ ଚିହ୍ନିନାହାନ୍ତି, ନୂଆ ଲୋକ ନୂଆ ଲୋକଙ୍କୁ ଚିହ୍ନିବେ। ପୁରୁଣା ଲୋକମାନେ ଯିଏ କିଛି ଲୋକ ମରି ହଜି ଗଲେଣି, କିଛି ଲୋକ ବଞ୍ଚିଛନ୍ତି, କିଏ ସେମାନଙ୍କ ଭିତରେ ନିଜ ପାରିବାରିକ ସମ୍ପର୍କ ବଢ଼ାଇବା ପାଇଁ ଗୋଟେ ଡିସ୍କସନ୍ କରିବେ। ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ପରିଚୟ?
ମାନେ ଶାରଦା ପ୍ରସାଦ ମହାନ୍ତି, ପଞ୍ଚାୟତ ସରପଞ୍ଚ ମୁଁ। ଆଉ ଆଜି ଗୋଟେ ବହୁତ ଖୁସିର ଦିନ, ଗର୍ବର ଦିନ। ଆମର ତାର ଭାଇଚାରାର ଗୋଟେ ବହୁତ ବଡ଼ ମେଲଣ ପଞ୍ଚୁ ଦୋଳ। ଏଥିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ବିମାନ ବିଭିନ୍ନ ଗାଁରୁ ଆସନ୍ତି। ଗୋଟେ ଭାଇଚାରାର ଗୋଟେ ସମ୍ପର୍କର ଯେଉଁଟା ସ୍ଥାପନ ହୁଏ। ଆଉ ବହୁତ ଖୁସିର କଥା, ଆମେ ମେଲଣ ବହୁତ ପୁରାତନ ମେଲଣ, ଆର ବର୍ଷ 100 ବର୍ଷ ପୁରା ହେବାକୁ ଯାଉଛି। ଆଉ ଆମର ମାନେ ଦାଦାମାନେ, ବାପାମାନେ କରିଆସୁଛନ୍ତି, ଆଉ ଆମେ ଯୁବପିଢ଼ି ମଧ୍ୟ ଏହାକୁ ଆମେ ଆଗ୍ରହ ସହିତ କରୁଛୁ। ଆଉ ବିଭିନ୍ନ ଅଞ୍ଚଳର ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଆଉ ଗୋଟେ ମୋଟାମୋଟି କଥା, ଗୋଟେ ଭାଇଚାରାର ଗୋଟେ ବର୍ଷକୁ ଥରେ ମିଳନ ହେଉଛି।